ମହାବାହୁଙ୍କ ମାନବୀୟ ଲୀଳା। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବା ପରେ ଏବେ ଜ୍ୱରାକ୍ରାନ୍ତ ହୋଇ ଅଣସର ଘରେ ବିରାଜମାନ କରିଛନ୍ତି। ଦଇତାପତି ସେବକମାନେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ବିଧି କରୁଛନ୍ତି। ତେବେ ଏହି ଅଣସର ସମୟରେ ମହାପ୍ରଭୁଙ୍କୁ ଅନ୍ନ ଭୋଗ ହୋଇନଥାଏ, କେବଳ ପଣା ଭୋଗ ଲାଗି ହୋଇଥାଏ। ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଥିବାରୁ ଲଘୁ ଖାଦ୍ୟ ଭାବରେ ପଣା ଭୋଗ ହୋଇଥାଏ। ଏହି ପଣା ଭୋଗ ପ୍ରସ୍ତୁତି ବେଶ୍ ନିଆରା। କ୍ଷୀର, ସର, କର୍ପୂର ସହ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ଏହି ପଣା ଭୋଗ ଲାଗି ହୋଇଥାଏ। ପତି ମହାପାତ୍ର ସେବକମାନେ ଏହି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରିବା ପରେ ଏହି ସ୍ୱତନ୍ତ୍ର ପଣା ଭୋଗକୁ ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ପରେ ଏହି ପଣା ଭୋଗକୁ ଭକ୍ତଙ୍କ ଭିତରେ ବିତରଣ କରିଥାନ୍ତି ଦଇତାପତି ସେବକମାନେ।
ମହାପ୍ରଭୁ ଯେତେବେଳେ ଜ୍ୱରାକ୍ରାନ୍ତ ହୋଇଥାନ୍ତି, ସ୍ନାନ ପୂର୍ଣ୍ଣମୀ ଠାରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଯେତିକି ଦିନ ସେ ରହିଥାନ୍ତି ଅନବସର ଗୃହ ଭିତରେ, ସେତେବେଳେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ପଥି, ସୁପାଚ୍ୟ ଭୋଜନ, ପଣା, ଲଘୁ ଆହାର ଇତ୍ୟାଦି ସେବନ କରିଥାନ୍ତି। ତନ୍ମଧ୍ୟରୁ ସର ବୋଲି ଗୋଟେ ଜିନିଷ, ଯେଉଁଟାକି ଅଣସରରୁ ଆମେ ଯଦି ଅଣକୁ ବାଦ ଦେବା ତାହେଲେ ରହିଲା ସର। ଦୁଗ୍ଧର ସରରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ସ୍ୱାଦିଷ୍ଟ ପଣା ଅନେକ ପ୍ରକାର ସୁଗନ୍ଧିତ କର୍ପୂର ଆଦି ମିଶ୍ରିତ କରିକିରି ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି, ସଂସ୍କାରିତ କରିକିରି ପତି ମହାପାତ୍ର ନାମକ ସେବକ। ସେ ସର ଯେତେବେଳେ ବାହାରକୁ ଆସିଥାଏ, ଅଙ୍ଗଲାଗି ସେବକମାନେ, ଦଇତାମାନେ ତାକୁ ନିଜର ପ୍ରିୟଜନମାନଙ୍କୁ ପଣା ବା ପ୍ରପାନକ ପ୍ରସ୍ତୁତ କରିକିରି ବିତରଣ କରିଥାନ୍ତି। ଏହା ଏତେ ଦିବ୍ୟତାରେ ଭରି ରହିଥାଏ ଯେ ଯେଉଁ ଲୋକ ସେ ପଣାକୁ ପିଇଥାନ୍ତି, ପ୍ରକୃତରେ ସେ ହୃଦବୋଧ କରିଥାନ୍ତି ଯେ କେତେ ସୁନ୍ଦର ପଣା, ମହାପ୍ରଭୁଙ୍କର ଯିଏ ମୁଖାରବିନ୍ଦ ଉଚ୍ଛିଷ୍ଟ ପ୍ରପାନକ, ତାକୁ ପାନ କରିକିରି ସମସ୍ତେ ଧନ୍ୟ ହୋଇଥାନ୍ତି। ସରରୁ ପ୍ରସ୍ତୁତ ହୋଇଥାଏ, କର୍ପୂର ଇତ୍ୟାଦି ପଡ଼ିଥାଏ ସେଥିରେ, ସୁଗନ୍ଧିତ ପଣା, ଯେଉଁଟାକି ବର୍ଷକରେ କେବଳ ଏଇ ଅନବସର ସମୟରେ ଏଇ ଅଣସର ପଣା ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି।
ଏହି ଦ୍ରବ୍ୟ ପଣା ଭୋଗକୁ ଯେ ପାନ କରିଥାଏ, ଅଶେଷ ପୁଣ୍ୟ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ମଧ୍ୟରେ ଯେଉଁ ଅଣସର ନୀତି ହୋଇଥାଏ, ସେହି ସମୟରେ କେବଳ ମହାପ୍ରଭୁଙ୍କ ନିକଟରେ ଏହି କ୍ଷୀର ସରରେ ପ୍ରସ୍ତୁତ ପଣା ଭୋଗ ଲାଗି ହୋଇଥାଏ। ତେବେ ଏହି ଅଣସର ସମୟରେ ମହାପ୍ରଭୁଙ୍କ ନିକଟରେ ପଣା ଭୋଗ ସହ କେବଳ ଫଳ ଭୋଗ ହୋଇଥାଏ। ଏହି ସମୟରେ ଅନ୍ନ ଭୋଗ ହୋଇନଥାଏ। ଅଣସରରେ ମହାପ୍ରଭୁଙ୍କ ନିକଟରେ ଧଳା ତଥା ଶୁକ୍ଳ ବର୍ଣ୍ଣର ଫୁଲ ଲାଗି ହେବାର ବିଧି ରହିଛି। ତେବେ ଅଣସର ସମୟରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ଅଣସର ପଣା ଭୋଗ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥାଏ।
ଅନାଥ ଦାସ ମହାପାତ୍ର, ଦଇତାପତି ସେବାୟତ।
ଅଣସର ପଣା କିପରି ପ୍ରସ୍ତୁତ କରାଯାଇଥାଏ ଏବଂ କାହା ନିକଟରେ ଭୋଗ ଲଗାଇଥାଏ?
ଅଣସର ପଣା ଅଣସରରେ ଭୋଗ କରାଯାଏ। ଅଣସର ପ୍ରଥମ ଦିନରୁ ନବଯୌବନ ପୂର୍ବ ଦିନ ଯାଏଁ ଭୋଗ କରାଯାଇଥାଏ। ଆଉ ଏଇଟା ପତି ମହାପାତ୍ର ସେବକ ପୂଜା ବସନ୍ତି ଭୋଗ କରିବା ପାଇଁ। ଏଇଟା ତାଟି ବାହାରେ କରାଯାଏ। ତାଟି ଭିତରେ ଚକଟା ଭୋଗ ହୁଏ, ତାଟି ବାହାରେ ପଣା ଭୋଗ କରାଯାଏ।
କାହା ନିକଟରେ ସମର୍ପଣ କରାଯାଇଥାଏ?
ଏଇଟା ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟତଃ ହେଇଥାଏ। ଅକ୍ଷୟ ତୃତୀୟା ପରଦିନଠୁ ପଣା ଭୋଗ ଥାଏ, କିନ୍ତୁ ଅଣସରରେ ଏଇଟା ଯେହେତୁ ଭୋଗ ହୁଏ, ଏଇଟା ହେଉଛି ଅଣସର ପଣା।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।